ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ଅନେକ ଖବର ଆସିଛି। ଏହା ସହିତ ଅନେକ ଜାଗାରେ ଆଜି ନୂଆ ନୂଆ କଟକଣା ଲାଗିଛି। ଆଜିର ସୁନା ଦର ହେଉ କିମ୍ବା ଡିଜେଲ ପେଟ୍ରୋଲ ଦର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ବନ୍ଦ ହେବ ନାହିଁ ସ୍କୁଲ। ରାଜ୍ୟରେ ଏବେ ବନ୍ଦ ହେବ ନାହିଁ ସରକାରୀ ସ୍କୁଲ। କୋଭିଡ ପାଇଁ ରାଜ୍ୟରେ ଏବେ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ବନ୍ଦ ହେବ ନାହିଁ। ରାଜ୍ୟରେ ଏବେ କେବଳ କିଛି ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ କିନ୍ତୁ ଏସ୍ଓପିକୁ ପାଳନ କରି କ୍ଲାସ୍ ଦେଉଛନ୍ତି। ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଏପର୍ଯ୍ୟନ୍ତ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତେଣୁ ସରକାରୀ ସ୍କୁଲକୁ ବନ୍ଦ କରାଯିବ ନାହିଁ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ଏବେ କିଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଏହାପରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ଯୋଜନା କରୁଥିବା କିଛି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହା ଉପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କୌଣସି ନିଷ୍ପତ୍ତି ହୋଇନଥିବା କଥା କହିଛନ୍ତି। ଏହା ସହିତ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ ଏବଂ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 2, ମହାରାଷ୍ଟ୍ରରେ ଆଜି ଗୋଟିଏ ଦିନରେ 108 ଜଣଙ୍କର ଜୀବନ ନେଲା କରୋନା। ମହାରାଷ୍ଟ୍ରରେ ପୁଣି ଥରେ ଫେରିବ ଲକଡାଉନ। ଏଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କୋଭିଡ ସମୀକ୍ଷା କରିବା ପରେ ଉଦ୍ଧବ ଠାକରେ କହିଛନ୍ତି, ରାଜ୍ୟରେ କିଛି ଅମାନିଆ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଆବଶ୍ୟକ ପଡ଼ିଲେ ରାଜ୍ୟରେ ଲକଡାଉନ ଭଳି କଠୋର ପଦକ୍ଷେପ ନିଆଯିବ। ରାଜ୍ୟରେ କୋଭିଡର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡାକ୍ତରଖାନାରେ ବେଡର ଅଭାବ, ସ୍ୱାସ୍ଥ୍ୟ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ଏବେ ବିଚାର କରୁଛନ୍ତି। ଏଥିପାଇଁ ଅଧିକାରୀମାନଙ୍କୁ ଏସ୍ଓପି ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ରାଜ୍ୟରେ ଦ୍ୱିତୀୟ ଥର ପାଇଁ ଲକଡାଉନ ଲାଗୁ ହେବା ପରେ ଖାଦ୍ୟଶସ୍ୟର ଅଭାବ, ଔଷଧର ଆବଶ୍ୟକତାକୁ ଯେପରି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସମୟରେ ଅର୍ଥନୀତି ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କରିବା ପ୍ରାଥମିକତା ବୋଲି ଉଦ୍ଧବ ଠାକରେ କହିଛନ୍ତି। ନମ୍ବର 2, ଓଡ଼ିଶାରେ ଆଜି 108 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ଆକ୍ରାନ୍ତ। ଏବେ ଧୀରେ ଧୀରେ ବୃଦ୍ଧି ପାଉଛି କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,40,402ରେ ପହଞ୍ଚିଲା। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 122 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ 86 ଜଣ ସ୍ଥାନୀୟ ବାସିନ୍ଦା ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱରରୁ 8 ଜଣ, ବରଗଡ଼ରୁ 22 ଜଣ, ବଲାଙ୍ଗୀରରୁ 4 ଜଣ, ବୌଦ୍ଧରୁ ଜଣେ, କଟକରୁ 15, ଗଞ୍ଜାମରୁ 3, ଯାଜପୁରରୁ 8, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 22, କେନ୍ଦ୍ରାପଡ଼ାରୁ 3, ଖୋର୍ଦ୍ଧାରୁ 33, ମୟୂରଭଞ୍ଜରୁ 9, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ 36 ଜଣ, ପୁରୀ ଜିଲ୍ଲାରୁ 9, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ ଜଣେ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସମ୍ବଲପୁରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ପାରାଦୀପ ବନ୍ଦରରେ ଜାହାଜରେ କରୋନା। ପାରାଦୀପ ବନ୍ଦରରେ ଏକ ଜାହାଜରେ 14 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାହାଜଟି ତାମିଲନାଡୁର ତୁତିକୋରିନ ବନ୍ଦରରୁ କୋଇଲା ଆଣି ପାରାଦୀପ ବନ୍ଦରରେ ପହଞ୍ଚିଥିଲା। ଏଥିରେ ଥିଲେ 24 ଜଣ କର୍ମଚାରୀ। କୋଭିଡ ପ୍ରୋଟୋକଲ ଅନୁସାରେ ଜାହାଜ କର୍ମଚାରୀମାନେ ସେଲ୍ଫ ଡିକ୍ଲାରେସନ ଫର୍ମ ଦେଇଥିଲେ। ସେମାନଙ୍କ ପାଖରେ କୋଭିଡ ଲକ୍ଷଣ ଥିବାରୁ ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 14 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। ନମ୍ବର 5, ରାଜ୍ୟ ପାଇଁ ହିଟ୍ ୱେଭ୍ ଜାରି କଲା ପାଣିପାଗ ବିଭାଗ। ମାଡ଼ି ଆସୁଛି ଖରା। ଏପ୍ରିଲ 1ରୁ ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଭୀଷଣ ଖରା ହେବ। ଏପ୍ରିଲ ପ୍ରଥମ ସପ୍ତାହରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ଏହାକୁ ନଜର ରଖି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ 6 ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ଏହା ପୂର୍ବରୁ ମାର୍ଚ୍ଚ 29 ଏବଂ ମାର୍ଚ୍ଚ 30 ତାରିଖରେ କେତେକ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ପାଣିପାଗ ବିଭାଗ ସତର୍କ କରାଇଛି। ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ।
ଆଜି ଅପରାହ୍ନରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଜଗତସିଂହପୁର, ପୁରୀ, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ ଆଦି ଜିଲ୍ଲାରେ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 6, ହେଲମେଟ୍ ଚେକିଂ ବେଳେ ଗର୍ଭବତୀଙ୍କୁ ଚଲାଇ ନିଲମ୍ବିତ ହେଲେ ଓଏଲ୍ସି, ଭୁଲିଗଲେ ମାନବିକତା। ହେଲମେଟ୍ ଚେକିଂ ବେଳେ ଗର୍ଭବତୀଙ୍କୁ ଚଲାଇଲେ। ଏହି ଘଟଣାରେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଗତକାଲି ଶରତ ଥାନା ଓଏଲ୍ସି ରାନୀ ବକ୍ସଲାଙ୍କ ନିର୍ଦ୍ଦେଶ ଯୋଗୁଁ ଜଣେ ଗର୍ଭବତୀ ମହିଳା 3 କିଲୋମିଟର ଚାଲି ଚାଲି ଥାନାକୁ ଆସିବା ପାଇଁ ବାଧ୍ୟ ହୋଇଥିଲେ। ଅଭିଯୋଗ ପାଇବା ପରେ ମୟୂରଭଞ୍ଜ ଏସ୍ପି ତାଙ୍କୁ ଗତକାଲି କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସୂଚନା ଥାଉ କି, ଗତକାଲି ବିନା ହେଲମେଟରେ ସ୍ୱାମୀଙ୍କ ସହିତ ବାଇକ୍ରେ ବସି ଯାଉଥିଲେ ଜଣେ ଗର୍ଭବତୀ। ହେଲମେଟ୍ ଚେକିଂ ବେଳେ ଓଏଲ୍ସି ରାନୀ ବକ୍ସଲ ତାଙ୍କୁ ଧରିଥିଲେ ଏବଂ ତାଙ୍କର ଚାଲାଣ କାଟିଥିଲେ। ହେଲେ ଅନଲାଇନରେ ପେମେଣ୍ଟ କରିବା ପାଇଁ ମହିଳାଙ୍କ ସ୍ୱାମୀ କହିବାରୁ ରାଜି ହୋଇନଥିଲେ ଓଏଲ୍ସି ଏବଂ ମହିଳାଙ୍କୁ ଛାଡ଼ି ଓଏଲ୍ସି ଜଣେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ନେଇ ଯାଇଥିଲେ ଗାଡ଼ିରେ। ଏହାପରେ ଗର୍ଭବତୀ ମହିଳା 3 କିଲୋମିଟର ଚାଲି ଚାଲି ଥାନାକୁ ଆସିଥିଲେ। ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଓଏଲ୍ସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ନମ୍ବର 7, ଖୁସି ଖବର, ଆଜି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର କାଲି ତୁଳନାରେ ହ୍ରାସ ପାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 29 ପଇସା କମିଛି ଏବଂ 29 ପଇସା କମିବା ପରେ ଆଜିର ଦର 91 ଟଙ୍କା 51 ପଇସା ରହିଛି। ତେବେ ଡିଜେଲ ଦର ଆଜି 28 ପଇସା କମିଛି ଏବଂ ଆଜିର ଦର 88 ଟଙ୍କା 38 ପଇସା ରହିଛି ଭୁବନେଶ୍ୱରରେ। ନମ୍ବର 8, ତିନୋଟି ନଦୀକୁ ମିଶାଇ ନିର୍ମାଣ ହେବ ନୂଆ ବ୍ୟାରେଜ କଟକରେ। ଖୁବ୍ ଶୀଘ୍ର କଟକ ପୁରୀଘାଟଠାରେ କାଠଯୋଡ଼ି, କୁଆଖାଇକୁ ମିଶାଇ ଏକ ନୂତନ ବ୍ୟାରେଜ ନିର୍ମାଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏନେଇ କଟକ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଏହି ବ୍ୟାରେଜ ଦ୍ୱାରା ଚାରୋଟି ଜିଲ୍ଲାର ଚାଷ ଜମିକୁ ଜଳସେଚନ ସହିତ ମାଛ ଚାଷ କରିବା ପାଇଁ ସୁଯୋଗ ମିଳିବ ବୋଲି ସେ କହିଛନ୍ତି। କାଠଯୋଡ଼ି ଓ ମହାନଦୀ କଟକ ସହରର ଲାଇଫ୍ ଲାଇନ୍ ଭାବରେ ଆମେ ସମସ୍ତେ ଜାଣିଛେ। ଗୋଟିଏ ପଟେ ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରାଯାଇ ଜଳ ସଂରକ୍ଷଣ କରାଯାଉଥିବା ବେଳେ ତାହାର ମୁଖ୍ୟ ଶାଖା ନଦୀ କାଠଯୋଡ଼ିରେ ଜଳ ସଂରକ୍ଷଣ ନ କରାଯିବା ଯୋଗୁଁ ବନ୍ୟା ଜଳ ସିଧାସଳଖ ବଙ୍ଗୋପସାଗରରେ ମିଶି ଯାଉଛି। ତେବେ କଟକ ଜିଲ୍ଲାପାଳ ଏହା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେ କଟକରେ ଥିବା ତିନୋଟି ନଦୀକୁ ମହାନଦୀ, କାଠଯୋଡ଼ି ଏବଂ କୁଆଖାଇକୁ ନେଇ କିପରି ଭାବରେ ଯୋଜନା ପ୍ରସ୍ତୁତ କରିବୁ, ଏହା ଉପରେ ଆଲୋଚନା ହୋଇଛି। ନମ୍ବର 9, ଶରଦ ପାୱାର ଅସୁସ୍ଥ। ମହାରାଷ୍ଟ୍ରରୁ ଆସିଛି ଆଉ ଏକ ବଡ଼ ଖବର। ସ୍ୱାସ୍ଥ୍ୟଗତ ଅସୁବିଧା କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଲେ ଏନ୍ସିପି ନେତା ଶରଦ ପାୱାର। ଏନ୍ସିପି ମୁଖ୍ୟ ଶରଦ ପାୱାର ନିଜ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଏନ୍ସିପି ନେତା ନବାବ ମଲ୍ଲିକ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଶରଦ ପାୱାର ଏବେ ଏଣ୍ଡୋସ୍କୋପି ଏବଂ ସର୍ଜରୀ ପାଇଁ ମାର୍ଚ୍ଚ 31 ଯାଏ ହସ୍ପିଟାଲରେ ରହିବେ। ଏହି ସମୟରେ ତାଙ୍କର ଥିବା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ନମ୍ବର 10, ଦେଶରେ ଆଜି ଲମ୍ବା ଡିଆଁ ମାରିଲା କରୋନା। ଦେଶରେ ମାଡ଼ି ଚାଲିଛି କରୋନା ମହାମାରୀ। 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 291 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଗୋଟେ ପଟେ ମୃତ୍ୟୁ ସଂଖ୍ୟା ଏବେ ପହଞ୍ଚିଛି ଦେଶରେ 1,61,843। ସେହିପରି ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବୃଦ୍ଧି ପାଇ 1,20,39,000ରେ ପହଞ୍ଚିଛି ଏବଂ ଏବେ ଦେଶରେ ଆକ୍ଟିଭ କେସ୍ ରହିଛି 5,21,000 ଉପରେ। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥ ହୋଇସାରିଲେଣି 1,13,55,000। ତେବେ ଏପର୍ଯ୍ୟନ୍ତ 6,05,30,000 ଲୋକମାନଙ୍କୁ କରୋନା ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ସରକାରଙ୍କୁ 100 କୋଟି ଟଙ୍କା ମାଗିଲେ ଭାରତ ବାୟୋଟେକ୍ ଏବଂ ସିରମ ଇନଷ୍ଟିଚ୍ୟୁଟ୍। କୋଭିଡ ଟିକାକୁ ଉତ୍ପାଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ଭାରତ ବାୟୋଟେକ୍ ଓ ସିରମ ଇନଷ୍ଟିଚ୍ୟୁଟ୍ ଭାରତ ସରକାରଙ୍କୁ 100 କୋଟି ଟଙ୍କା ମାଗିଛନ୍ତି। କରୋନା ଭାଇରସର ଟିକା କୋଭାକ୍ସିନ୍ର ଉତ୍ପାଦନ ବୃଦ୍ଧି ନିମନ୍ତେ ଭାରତ ବାୟୋଟେକ୍ 100 କୋଟି ଟଙ୍କା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ସେହିଭଳି କରୋନା ଭାଇରସର ଟିକା କୋଭାସିଲ୍ଡ ଉତ୍ପାଦନ ତ୍ୱରାନ୍ୱିତ କରିବା ଲାଗି ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଧ୍ୟ ସରକାରଙ୍କୁ କୋଭିଡ ସୁରକ୍ଷା ପାଣ୍ଠିରୁ ଅର୍ଥ ଯୋଗାଇବା ପାଇଁ ମୌଖିକ ଅନୁରୋଧ କରିଥିବା କୁହାଯାଉଛି। ଭାରତ ବାୟୋଟେକ୍ ହାଇଦ୍ରାବାଦରେ ଥିବା କମ୍ପାନୀ 4 ନିୟୁତ ଡୋଜ୍ ମାସିକ ଉତ୍ପାଦନ କରୁଛି। ଟିକା ତିଆରି ଏବଂ ଉତ୍ପାଦନ ବୃଦ୍ଧି ସକାଶେ ସରକାରଙ୍କ ଦ୍ୱାରା ନିଯୁକ୍ତି ଏକ ମନ୍ତ୍ରାଳୟ ପ୍ୟାନେଲ ମଧ୍ୟ ଭାରତ ବାୟୋଟେକ୍ର ଉତ୍ପାଦନ କ୍ଷମତା ସମୀକ୍ଷା କରୁଛନ୍ତି। ଉତ୍ପାଦନ ବୃଦ୍ଧି 2021 ମାର୍ଚ୍ଚ ସୁଦ୍ଧା 100 ନିୟୁତ ଡୋଜ୍ କୋଭାସିଲ୍ଡ ପ୍ରସ୍ତୁତ କରିବା ଲାଗି ସିରମ ଇନଷ୍ଟିଚ୍ୟୁଟ୍ ମଧ୍ୟ ଯୋଜନା ରଖିଛି।
ନମ୍ବର 12, ଆଜି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ଭାରତୀୟ ବଜାରରେ ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 44,060 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,060 ଟଙ୍କାରେ ରହିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 200 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର 41,900 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 220 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର 45,710 ଟଙ୍କାରେ ରହିଛି।